ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ଚାଲିଥିବା ଗୋଲଡେନ୍ ବିଚ୍ ଫେଷ୍ଟିଭାଲ ଉଦଯାପିତ। ଶୀତୁଆ ସନ୍ଧ୍ୟାକୁ ଉପଭୋଗ୍ୟ କରିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ରଣପା, ଯୋଡ଼ି ଶଙ୍ଖ, ଛଉ, ଘୁମୁରା ଆଦିରେ ଦୁଲୁକିଥିଲା ମଞ୍ଚ। ଓଡ଼ିଶୀ, ବିହୁ, ଭାଙ୍ଗଡ଼ା ଦର୍ଶକଙ୍କର ମନ ମୋହିଥିଲା।
ଉଦଯାପିତ ହୋଇଛି ଚାନ୍ଦିପୁର ବେଳାଭୂମିରେ ଚାଲିଥିବା ଗୋଲଡେନ୍ ବିଚ୍ ଫେଷ୍ଟିଭାଲ। ପ୍ରତି ସନ୍ଧ୍ୟାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ପିଲାଙ୍କ ମନୋରଞ୍ଜନ ପାଇଁ ଏଠାରେ ପଡ଼ିଥିଲା ବିଭିନ୍ନ ଖେଳ। ବୁଲାବୁଲି ଭିତରେ ଘରକରଣା ସାମଗ୍ରୀ ବୋହି ନେଇଥିଲେ ମହିଳା। ପାରମ୍ପରିକ ଏବଂ ଆଧୁନିକ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ଶୀତୁଆ ସନ୍ଧ୍ୟାକୁ ଉଷ୍ମ କରିଥିଲା ରଣପା, ଯୋଡ଼ି ଶଙ୍ଖ, ଛଉ, ଘୁମରା, ଓଡ଼ିଶୀ, ବିହୁ ଏବଂ ଭାଙ୍ଗଡ଼ା।
ବହୁତ ଭଲ ଲାଗୁଛି। ମୁଁ ଏବେ ଆମେ ଆସିଛୁ, ଫ୍ୟାମିଲି ସହିତ ଆସିଛୁ ବୁଲିବା ପାଇଁ। ଆଉ ଖାଇଲୁଣି ଆଇସ୍କ୍ରିମ୍, ଗୁପଚୁପ୍ ବହୁତ ଖାଇଛୁ, ବହୁତ ମସ୍ତି କରିଛୁ, ବହୁତ ବଢ଼ିଆ ଲାଗୁଛି। ଏଠି ଡାନ୍ସ ବି ପ୍ରୋଗ୍ରାମ ଚାଲିଛି।
ହଁ, ଆଜି ଆକ୍ଚୁଆଲି ଏଠି ଗୋଲଡେନ୍ ବିଚ୍ ଫେଷ୍ଟିଭାଲ ଚାଲିଛି, ତ ସେଥିପାଇଁ ଆମେ ସପରିବାର ଏଠି ଆସିଅଛୁ ଆଉ ବହୁତ ମଜା କରୁଛୁ, ମସ୍ତି କରୁଛୁ। ଏଠି ଯେଉଁ ଆପଣଙ୍କର PXC, ଆପଣଙ୍କର ଯେଉଁ ଟ୍ୟାଙ୍କ, ବଫର ସେଗୁଡ଼ା ସବୁ ରଖିଛି, ଏଇଟା ସବୁ ବହୁତ ଦେଖିବାର ଜିନିଷ ଅଛି। ଏଇଟା ଦେଖି ଆମକୁ ବହୁତ ଭଲ ଲାଗିଲା। ବହୁତ ଆଧୁନିକ ଜିନିଷ ସବୁ ଜାଣିଲୁ ଆମେ ଯେ କେମିତି କାର୍ଗିଲ ୱାର୍ ହେଇଥିଲା, କ'ଣ ହେଇଥିଲା ସେଗୁଡ଼ା ସବୁ।
ସଞ୍ଜୟ, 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 ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚଗଡ଼ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଯଥା ହେଲେ ପିଲା ମା ତାକୁ
ମଞ୍ଚରେ ଯାତ୍ରା ଖଳନାୟକ ସଞ୍ଜୟ ଭୋଳଙ୍କ ଡାଇଲଗ ଶୁଣି ଲୋକେ ବେଶ୍ ଖୁସି ହୋଇଥିଲେ।
ଅଚଟ ହନା ଶୋଇପଡ଼, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ।
ବିଚ୍ ଫେଷ୍ଟିଭାଲ ଆସିବେ କିନ୍ତୁ ଚଟପଟି ଖାଦ୍ୟ ଟିକେ ଖାଇବେନି, ଏମିତି କ'ଣ ହବ? କିଏ ଚାଟ୍ରୁ ମଜା ନେଉଥିଲା ତ ଆଉ କିଏ ଗୁପଚୁପ୍ ଆଇସ୍କ୍ରିମ୍ ପାଖରେ ଭିଡ଼ ଲଗାଇଥିଲା।
ଏ ଚାନ୍ଦିପୁର ବେଳାଭୂମି ଆମର ଗୋଟେ ଗୌରବର ମୂକ ସାକ୍ଷୀ। ୟାକୁ ବିକଶିତ କରିବା ଆମର ଦାୟିତ୍ୱ। ଏଇଟା କିଛି ଦୟା ନୁହେଁ, ଆମର କର୍ତ୍ତବ୍ୟଟା। ସେଥିରେ ମୁଁ ଯଥାଶକ୍ତି ବିନମ୍ରତା ପୂର୍ବକ ଚେଷ୍ଟା କରିବି।
ଏଇ ଏରିଆର ଏଇଟା ସବୁଠୁ ବଡ଼ ଫେଷ୍ଟିଭାଲ ବୋଲି ଆମେ କାଲକୁଲେଟ୍ କରୁ। ବାଲେଶ୍ୱର କଲଚରାଲ ଫେଷ୍ଟିଭାଲ ଯେଉଁଟା, ଆମେ ସବୁଠୁ ବଡ଼ କଲଚରାଲ ଫେଷ୍ଟିଭାଲ ବୋଲି ଏଟାକୁ କାଲକୁଲେଟ୍ କରୁ। ଏବଂ ଏଥିରେ ଅଲ୍ ଓଭର ଇଣ୍ଡିଆର ବିଭିନ୍ନ ପାର୍ଟରୁ ବିଭିନ୍ନ ଆର୍ଟିଷ୍ଟ ଆସିଥାନ୍ତି। ଆମର EZCC, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, Songs and Drama Division Government of ଇଣ୍ଡିଆର, ଏମାନେ ସ୍ପନ୍ସର କରନ୍ତି ବିଭିନ୍ନ ଟ୍ରୁପ୍ ଗୁଡ଼ିକ।
22 ବର୍ଷ ହେଲା ଅନୁଷ୍ଠିତ ହୋଇ ଆସୁଛି ଏହି ଚାନ୍ଦିପୁରର ଗୋଲଡେନ୍ ବିଚ୍ ଫେଷ୍ଟିଭାଲ। ସାଜସଜା ଏଠି ଆଖି ଝଲସିଲା ଭଳି ଦର୍ଶକଙ୍କ ସଂଖ୍ୟା ବି ଦିନକୁ ଦିନ ବଢୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।